ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ବହିର ସଭ୍ୟତା ଓ ବିଜ୍ଞାନ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖାଅ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଏହାର 1 ନମ୍ବର ପ୍ରଶ୍ନ, ବିପରୀତାର୍ଥ ବୋଧକ ଶବ୍ଦ ଲେଖ କହିଛି। ତ ପ୍ରଶ୍ନରେ ଦେଇଛି କ'ଣ କ'ଣ? ନୈତିକ, ଉନ୍ନତି, ପ୍ରାଚୀନ, ଇଚ୍ଛାକୃତ। ତ ଏହାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ନୈତିକ, ଅନୈତିକ, ଉନ୍ନତି, ଅବନତି, ପ୍ରାଚୀନ, ନବୀନ, ଇଚ୍ଛାକୃତ, ଅନିଚ୍ଛାକୃତ। ସେଭଳିଆ ଅକ୍ଷୁଣ୍ଣ, କ୍ଷୁଣ୍ଣ, ପୂର୍ବବର୍ତ୍ତୀର ପରବର୍ତ୍ତୀ, ବିକାଶ ତାର ବିପରୀତ ହେଉଛି ବିନାଶ, ସଂଯୋଗ, ବିଯୋଗ। ନେକ୍ସଟ ଦେଖ, 2 ନମ୍ବର ପ୍ରଶ୍ନ, ପ୍ରଦତ୍ତ ଶବ୍ଦ ଦେଇଛି କ'ଣ ନା ଏଗୁଡ଼ାକ ସବୁ ବାକ୍ୟ ଗଠନ କରିବା ପାଇଁ କହିଛି। ବୈଷୟିକ କ'ଣ ହେବ ନା ବୈଷୟିକ ସୁଖ ପ୍ରକୃତ ସୁଖ ନୁହେଁ। ତାପରେ ଦେଇଛି ମାନବିକତା। ମାନବିକତା ଲଗେଇକି ବାକ୍ୟଟିଏ କ'ଣ ହେବ? ଗୋପାଳର ଆଦୌ ମାନବିକତା ନାହିଁ। ତାପରେ ଦେଇଛି ଆରୋହଣ। ଆରୋହଣ ଲଗେଇକି ବାକ୍ୟଟିଏ ଦେଖ, ରାଜା ଅଶ୍ୱ ଆରୋହଣ କରି ପାରିଧିକୁ ଗଲେ। ତାପରେ ନେକ୍ସଟ ଦେଖ, ଅନବରତ। ଅନବରତ ଲଗେଇକି ବାକ୍ୟଟିଏ କ'ଣ ହେବ? ପିଲାଟି ଅନବରତ ବୁଲୁଛି। ତାପରେ ଦୁରୂହ। ତ ଏହି ଦୁରୂହ କାର୍ଯ୍ୟଟି କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ତାପରେ ନେକ୍ସଟ ଦେଖ, ବିସ୍ତୃତ। ବିସ୍ତୃତ ଲଗେଇକି ବାକ୍ୟଟି ହେବ, ଆମ ସ୍କୁଲ ଆଗରେ ବିସ୍ତୃତ ଶସ୍ୟ କ୍ଷେତ୍ର ଅଛି। ତାପରେ ନେକ୍ସଟ ବିଚଳିତ। ବିଚଳିତ ଲଗେଇକି ବାକ୍ୟଟିଏ କ'ଣ ହେବ ନା ପିଲାଟି ପରୀକ୍ଷା କଥା ଶୁଣି ବିଚଳିତ ହୋଇଗଲା। ନେକ୍ସଟ 3 ନମ୍ବର ପ୍ରଶ୍ନ ଦେଖ, ସନ୍ଧି ବିଚ୍ଛେଦ କର। ଅନ୍ୟାନ୍ୟ ଦେଇଛି ନା, ଅନ୍ୟାନ୍ୟ ଲଗେଇକି ସନ୍ଧି ବିଚ୍ଛେଦ, ଅନ୍ୟଯୁକ୍ତ ଅନ୍ୟ, ଅନ୍ୟାନ୍ୟ। ଅନ୍ତର୍ଗତ କ'ଣ ହେବ? ଅନ୍ତଃଯୁକ୍ତ ଗତ। ସେଭଳିଆ ସଂଯୋଗ। ସଂଯୋଗ ଲଗେଇକି ବାକ୍ୟ, ସଂଯୁକ୍ତ ଯୋଗ, ସଂଯୋଗ। ଆୟୁର୍ବେଦ। ଆୟୁର୍ବେଦ ଲଗେଇକି କ'ଣ ହେବ ବାକ୍ୟଟିଏ? ଆୟୁ ଯୁକ୍ତ ବେଦ, ଆୟୁର୍ବେଦ। ତାପରେ ଦେଇଛି ମନସ୍ତତ୍ଵ। ତାହେଲେ ମନଃଯୁକ୍ତ ତତ୍ତ୍ୱ, ମନସ୍ତତ୍ଵ। ତାପରେ ଦେଇଛି ଉଲ୍ଲିଖିତ, ଉତ୍ ଯୁକ୍ତ ଲିଖିତ, ଉଲ୍ଲିଖିତ। ନେକ୍ସଟ 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ତ ଦେଇଛି ଦେଖ, ପ୍ରଦତ୍ତ ଶବ୍ଦ କ'ଣ କ'ଣ ସବୁ ଦେଇଛି। ଶାରୀରିକ, ଶରୀରଯୁକ୍ତ ଇକ ହେଲା, ତାହେଲେ ଶାରୀରିକ ହେଲା। ମାନସିକ। ମାନସିକ ଲଗେଇକି କ'ଣ ହେବ? ମନସଯୁକ୍ତ ଇକ, ମାନସିକ। ପାର୍ବତୀୟ, ପର୍ବତଯୁକ୍ତ ଇୟ, ପାର୍ବତୀୟ। ତାପରେ ଦେଇଛି ଭାରତୀୟ, ଭାରତଯୁକ୍ତ ଇୟ, ଭାରତୀୟ। ତାପରେ ଦେଇଛି ତ୍ୟାଗ, ତ୍ୟଜଯୁକ୍ତ ଓ, ତ୍ୟାଗ। ତାପରେ ଏପଟେ ଦେଇଛି ସର୍ବାଙ୍ଗୀନ, ସର୍ବଯୁକ୍ତ ଅଙ୍ଗଯୁକ୍ତ ଇନ, ସର୍ବାଙ୍ଗୀନ। କରଣୀୟ କ'ଣ ହେବ? କରଣଯୁକ୍ତ ଇୟ, କରଣୀୟ। ବୈଜ୍ଞାନିକ, ତାହେଲେ ବିଜ୍ଞାନଯୁକ୍ତ ଇକ, ବୈଜ୍ଞାନିକ। କର୍ତ୍ତବ୍ୟ, କୃଯୁକ୍ତ ତବ୍ୟ, କର୍ତ୍ତବ୍ୟ। ତେବେ ଏଇଭଳିଆ ପ୍ରକୃତି ପ୍ରତ୍ୟୟ କ'ଣ ନିର୍ଣ୍ଣୟ କରିବା। ତାପରେ ନେକ୍ସଟ 5 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦେଇଛି ହସ୍ତି। ହସ୍ତି ତାର ଦୁଇଟି ପ୍ରତିଶବ୍ଦ ହେଉଛି କରି ଆଉ ହାତୀ। ମାନବ। ମାନବର ଦୁଇଟି ପ୍ରତିଶବ୍ଦ ହେଉଛି ମଣିଷ ଆଉ ନର। ତାପରେ ଦେଇଛି ଧ୍ୱଜା। ଧ୍ୱଜା ଲଗେଇକି ଦୁଇଟି ପ୍ରତିଶବ୍ଦ କ'ଣ ହେବ? ଧ୍ୱଜାର ପ୍ରତିଶବ୍ଦ ହେଉଛି କେତନ ଆଉ ପତାକା। ତାପରେ ପର୍ବତ। ପର୍ବତର ପ୍ରତିଶବ୍ଦ ଭୂଧର, ଅଚଳ। ନେକ୍ସଟ 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ସଂଶୋଧନ କରି ଲେଖ। ଦେଖ, ଏଠି ଦେଇଛି ଶବ୍ଦ ଗୁଡ଼ାକ, ଏଗୁଡ଼ାକ ଆମେ ସଂଶୋଧନ କରି ଲେଖିବା। ତ ଶାରୀରିକ ଦେଇଛି ଦେଖ ଶବ୍ଦଟି, ଠିକ ଅଛି କି? ତ ଶାରୀରିକ କେମିତି ଲେଖାଯିବ ନା ଏଇଭଳିଆ ଦେଖ, ତାର ସ୍ପେଲିଂ ଏଇଭଳିଆ ହେବ। ଏଠି ରରେ ହସେଇ, ରରେ ଦୀର୍ଘ, କିନ୍ତୁ ରରେ ଦୀର୍ଘ, ରରେ ହସି, ଶାରୀରିକ ନା। ସାହାଯ୍ୟ ଦେଖ, ଏଠି ରେପ୍ ଫଳାଟା ଲାଗିବନି। ତାପରେ ସଂଶ୍ଳିଷ୍ଟ ଦେଖ, ସଂଶ୍ଳିଷ୍ଟ କେମିତି ଲେଖା ହେବ? ଦେଖ, ଏଇଟା ହେଉଛି ତାର ଠିକ ଶବ୍ଦ। ଆଶୀର୍ବାଦ, ଆଶୀର୍ବାଦ ନା ଆଶୀର୍ବାଦ ଲେଖା ହେବ। ତାପରେ ଦେଖ, 7 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ କହିଛି। ଦେଖ, ଲକ୍ଷ ଲକ୍ଷ। ତ ଲକ୍ଷ ଗୋଟେ ହେଉଛି କ'ଣ ନା 1 ଲକ୍ଷ ଟଙ୍କା ଯେଉଁ ଆମେ କହୁଛୁ ଲକ୍ଷ ସଂଖ୍ୟାରେ ଯେଉଁଟା। ତାପରେ ଲକ୍ଷ୍ୟ, ଅକ୍ଷରେ ୟ ଯେଉଁ ଲାଗିଛି, ଲକ୍ଷ୍ୟ ହେଉଛି ଆମର ଉଦ୍ଦେଶ୍ୟ ବା ଆମ ଜୀବନରେ ଯେମିତି ଲକ୍ଷ୍ୟ ଆମେ କ'ଣ ବୁଝିଥାଉ। କୂଳ। କୂଳ ଦେଖ, କୂଳ ହେଉଛି ଗୋଟିଏ ବଂଶ, ଆଉ ଗୋଟେ ଦୀର୍ଘ କୂଳ ଯେଉଁ ଅଛି, ନଈ କୂଳକୁ କୂଳ କୁହାଯାଏ। ଚରିତ। ଚରିତ ହେଉଛି ଗୋଟେ ହେଉଛି କଥା, ଯେମିତି ରାମଚରିତ ମାନସ ଯେମିତି ଅଛି ନା, ତା ରାମଙ୍କର କଥା ସେଇଠି ରହିଛି, ଚରିତ୍ର। ତାପରେ ଦେଇଛି ସ୍ୱଭାବ। ତାପରେ ନେକ୍ସଟ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ସବୁ ରହିଛି। ଦେଖ, 8 ନମ୍ବର ପ୍ରଶ୍ନ କ'ଣ କହିଛି?
ଆମେ ସଭ୍ୟତା ଆଖ୍ୟା କାହାକୁ ଦେଇଥାଉ? ତେବେ ଏହାର ଉତ୍ତର ଲେଖିଦେବା, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ଆମେ ତାହାକୁ ସଭ୍ୟତା ଆଖ୍ୟା ଦେଇଥାଉ। ନେକ୍ସଟ ପ୍ରଶ୍ନ କହିଛି 9 ନମ୍ବର, ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ କ'ଣ? ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶ, ତେବେ ତାଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ନା, ରୋମୀୟ ସଭ୍ୟତାର ଆଦର୍ଶ ଭୋଗ, କିନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ ତ୍ୟାଗ ଓ ଆତ୍ମସଂଯମ। ଏହା ହିଁ ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ। ନେକ୍ସଟ 10 ନମ୍ବର ପ୍ରଶ୍ନ କହିଛି ଯେ ଭାରତୀୟ ସଭ୍ୟତାର ଆଦର୍ଶ କହିଲେ କ'ଣ ବୁଝ? ତାହେଲେ ଆମ ଆଦର୍ଶ କ'ଣ ଭାରତୀୟ ସଭ୍ୟତାର? ନା, ଭାରତୀୟ ସଭ୍ୟତାର ଆଦର୍ଶ କହିଲେ ତ୍ୟାଗ ଓ ଆତ୍ମସଂଯମକୁ ବୁଝାଏ। ଦେଖ, ନେକ୍ସଟ 11 ନମ୍ବର, ଗୃହସ୍ଥର ପଥ କେତେବେଳେ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ? ଜଣେ ଗୃହସ୍ଥ ତାର ପଥ କେତେବେଳେ ସମ୍ପୂର୍ଣ୍ଣ ପୃଥକ ହୁଏ ନା, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଗୃହସ୍ଥ ଯେତେବେଳେ ବିଷୟର ମାଲିକ ହୁଏ, ସେତେବେଳେ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ନେକ୍ସଟ ଦେଖ 12 ନମ୍ବର, ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶଟି କ'ଣ? ତାହେଲେ ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ତ 13 ନମ୍ବର କହିଛି ଯେ ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତେବେ ଏହାର ଉତ୍ତର ହେଉଛି ଯେ ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପଦାର୍ଥ ବିଜ୍ଞାନ ଆଉ ଗୋଟେ ହେଉଛି ରସାୟନ ବିଜ୍ଞାନ। ନେକ୍ସଟ 14 ନମ୍ବର ଦେଖ, ଆମେ କେଉଁ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ? କେଉଁ ଉପକରଣରୁ? ତେବେ ଏହାର ଉତ୍ତର ହେଉଛି ଯେ ଆମେ ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ରେଡ଼ିଓ, ଟେଲିଭିଜନ ଓ ଟେଲିଫୋନ ପ୍ରଭୃତି ବିବିଧ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ। ନେକ୍ସଟ 15 ନମ୍ବର କ'ଣ କହିଛି? ଜୀବବିଜ୍ଞାନର ଚର୍ଚ୍ଚାରୁ କି ସନ୍ଧାନ ମିଳିଥାଏ? ଜୀବବିଜ୍ଞାନ ଚର୍ଚ୍ଚାରୁ ନା, ତେବେ କ'ଣ ସନ୍ଧାନ ମିଳିଥାଏ ନା, ଜୀବବିଜ୍ଞାନ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଓ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଛନ୍ତି, ତାହାର ସନ୍ଧାନ ଆମକୁ ଏଇ ଜୀବବିଜ୍ଞାନ ଚର୍ଚ୍ଚାରୁ ମିଳିଥାଏ। 16 ନମ୍ବର, ଆମ୍ଭମାନଙ୍କର ଜ୍ଞାନର ସୀମା କିପରି ବିସ୍ତୃତ କରିଥାଉ? ତାହେଲେ ଏହାର ଉତ୍ତର ହେଉଛି ଯେ ଜଡ଼ ଓ ଜୀବ ବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତାରୁ ଶରୀରତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ ଓ ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର ଜ୍ଞାନର ସୀମା ବିସ୍ତୃତ କରିଥାଉ। ନେକ୍ସଟ ଦେଖ 17 ନମ୍ବର ପ୍ରଶ୍ନ, ଜୀବବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ କି ଧାରଣା ମିଳେ? ତାହେଲେ ଜୀବବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ କି ସବୁ ଧାରଣା ମିଳିଥାଏ ନା, ଆମକୁ ଏହି ଧାରଣା ମିଳେ ଯେ ଜୀବନ୍ତର ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ ବୋଲି ଆମକୁ ଧାରଣା ମିଳିଥାଏ। 18 ନମ୍ବର, ବୈଜ୍ଞାନିକମାନେ ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି ବୋଲି ଲେଖକ କାହିଁକି କହିଛନ୍ତି? ତେବେ ବୈଜ୍ଞାନିକମାନଙ୍କୁ କ'ଣ କହିଛନ୍ତି କବି ଯେ ସେମାନେ ହେଉଛନ୍ତି ଏହି ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି ବୋଲି କହିଛନ୍ତି ନା। ତେବେ ଏହାର କାରଣ କ'ଣ ତାହେଲେ ନା, ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକ ଉଦ୍ଭାବନ କରିଥିବାରୁ ସେମାନେ ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି ବୋଲି ଲେଖକ କହିଛନ୍ତି। ନେକ୍ସଟ ଦେଖ 19 ନମ୍ବର, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ନା, ଯେତେବେଳେ ସମସ୍ତେ ଆଧୁନିକ ସଭ୍ୟତାର ଆଦର୍ଶ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି। ନେକ୍ସଟ ଦେଖ 20 ନମ୍ବର, ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କ'ଣ ହେବ ବୋଲି ଲେଖକ କହିଛନ୍ତି? ତେବେ ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କେବଳ ଆଲୋକମୟ ପ୍ରଭାବ ରହିବ ବୋଲି ଲେଖକ କହିଛନ୍ତି। ତାପରେ ଦେଖ ସପ୍ରସଙ୍ଗ ସରଳାର୍ଥ। ତ 21 ନମ୍ବର କ'ଣ କହିଛି ଦେଖ, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗକାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ତେବେ ଏଇ ଯେଉଁ ବାକ୍ୟଟି ଦେଇଛି, ତାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ତ ଦେଖ ପିଲାମାନେ, ଲେଖିଦେବ ତ୍ୟାଗ ଡଟ୍ ଡଟ୍ ହୋଇଯାଏ। ସଂଶିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ ଉପସ୍ଥାପନ କରିଛନ୍ତି। ତେବେ ଏଇ ପ୍ରସଙ୍ଗଟିର ବା ହଁ, ପ୍ରସଙ୍ଗଟିର ପ୍ରାବନ୍ଧିକ କିଏ? ବଂଶୀଧର ସାମନ୍ତରାୟ। ସେ ତେବେ ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ ସବୁ ଏଠି ଉପସ୍ଥାପନ କରିଛନ୍ତି। ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ତ୍ୟାଗ ଓ ଆତ୍ମସଂଯମ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟ ସଭ୍ୟତାର ବିପଦର ହେତୁ ବୋଲି ବିଚାର କରାଯାଏ। ତଥାପି ଏ ସଭ୍ୟତାରେ ତ୍ୟାଗ ଧର୍ମ ଦେଇ ବୈଷୟିକ ଉନ୍ନତି ସମ୍ଭବ। ଏହି ସଭ୍ୟତାରେ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ଜଗନ୍ନାଥଙ୍କ ଉପରେ ତିନି ରୂଢ଼ିର ପ୍ରସଙ୍ଗଟି ପ୍ରଣିଧାନ୍ୟ। ତ ଏଇଭଳିଆ ଭାବରେ ଏହାର ସରଳାର୍ଥଟି ଲେଖିବ। ତାପରେ ନେକ୍ସଟ ଚାଲ, 22 ନମ୍ବର ପ୍ରଶ୍ନ, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ତେବେ ଏହାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ତ ଦେଖ ପିଲାମାନେ, ଲେଖିଦେବ ଭାରତର ଡଟ୍ ଡଟ୍ ଆଧ୍ୟାତ୍ମିକତା। ସଂଶିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଭାରତର ବୈଶିଷ୍ଟ୍ୟ ବିଷୟରେ ଆଲୋକପାତ କରିଛନ୍ତି। ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଠାରୁ ଭାରତୀୟ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ କୌଣସି ଅଂଶରେ ନ୍ୟୁନତର ନୁହେଁ। ଏହି ଉନ୍ନତି ତ୍ୟାଗ ମାର୍ଗରୁ ହିଁ ସ୍ୱତଃ ସମ୍ଭୂତ ହୋଇଛି, କାରଣ ଭାରତର ବୈଶିଷ୍ଟ୍ୟ ହେଉଛି ତାର ଆଧ୍ୟାତ୍ମିକତା। ପ୍ରସଙ୍ଗଟି ଯଥାର୍ଥ ଓ ବାସ୍ତବଧର୍ମୀ। ତ ପିଲାମାନେ, ନେକ୍ସଟ ଦେଖ 23 ନମ୍ବର ପ୍ରଶ୍ନ, ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ। ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ତ ଦେଖ, ଏବେ ଏହାର ଲେଖିଦେବା ଆମେ ସରଳାର୍ଥ। ତ ଦେଖ, ଲେଖିଦେବ ଏହାର ଡଟ୍ ଡଟ୍ ଚାଲିଛି। ସଂଶିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଆଧୁନିକ ସଭ୍ୟତାର ବର୍ତ୍ତମାନର ପରିସ୍ଥିତି ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଆଧୁନିକ ସଭ୍ୟତା କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମ୍ଭମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରିନାହୁଁ। ସେ ପଥରେ କେତେ ବାଟ ଆସିଛୁ, ତାହା ହୁଏତ ନିରୂପଣ କରାଯାଇପାରେ। ଏହାର ଲକ୍ଷ୍ୟସ୍ଥଳ ହାସଲ ପାଇଁ ବହୁ ସମୟର ଆବଶ୍ୟକତା ଥିବା କଥା ଅନୁମାନ କରାଯାଉଛି। ତହିଁର ଶେଷ ଫଳ କ'ଣ ହେବ, ତାହା ଭବିଷ୍ୟତ ଗର୍ଭରେ ନିହିତ, କିନ୍ତୁ ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ପ୍ରସଙ୍ଗଟି ବାସ୍ତବଧର୍ମୀ ନା? ତ ଏଇଭଳିଆ ପିଲାମାନେ ଲେଖିବ। ନେକ୍ସଟ ଦେଖ 24 ନମ୍ବର, ବିରାଟ ସାଗର ଆଜି ଦୁର୍ଲଙ୍ଘ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ତ ଏଇ ଯେଉଁ ବାକ୍ୟଟି ଦେଇଛି, ୟାକୁ ମଧ୍ୟ ସରଳ ଭାଷାରେ ବୁଝେଇ ଲେଖିବା। ତ ଦେଖ, ବିରାଟ ଡଟ୍ ଡଟ୍ ରହିନାହିଁ। ସଂଶିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଜଡ଼ ବିଜ୍ଞାନର ମହନୀୟତା ବର୍ଣ୍ଣନା କରିଛନ୍ତି। ବିଜ୍ଞାନ ବଳରେ ଆମ୍ଭେମାନେ ବର୍ତ୍ତମାନ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ବଳରେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିପାରିଛି। ବିଭିନ୍ନ ଉପକରଣରେ ଯଥେଷ୍ଟ କ୍ଷମ ହୋଇଛୁ। ତେଣୁ ଆମ ପାଇଁ ବିରାଟ ସାଗର ଆଜି ଦୁର୍ଲଙ୍ଘ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ଏସବୁର ମୂଳରେ ଜଡ଼ ବିଜ୍ଞାନର ଅବଦାନ ରହିଛି। ପ୍ରସଙ୍ଗଟି ପ୍ରଣିଧାନ୍ୟ। ତ ଏଇଭଳିଆ ପିଲାମାନେ ସରଳାର୍ଥ ଗୁଡ଼ିକ ସବୁ ଲେଖିବ। ତ ନେକ୍ସଟ ରହିଛି ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ସେଗୁଡ଼ିକ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ପ୍ରଶ୍ନର ଉତ୍ତର ଗୁଡ଼ିକ ଭଲ ଭାବରେ ବୁଝିଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।